Hey guys, back to my YouTube channel. Because guys, ଆମେ ଆସିଛୁ ଏଠି ପନିପରିବା ପାଇଁ। ଆଜିର ଗାଇସ୍ ପନିପରିବା ଜଷ୍ଟ ଡ୍ୟୁଟି ଛୁଟି ହେଇକି ନେଉଛୁ କଲରା ଆଉ ଆଳୁ। ଏଇଟା because guys, duty just ଛୁଟି ହେଇକି ଆସିଲୁ ଆଉ ଏବେ ନେଇକି ମସ୍ତ ଷ୍ଟାଇଲରେ ରୋଷେଇ କରିକି ଖାଇବୁ। ବହୁତ କିଛି ପନିପରିବା ଅଛି, କିନ୍ତୁ ଆମେ ନେଉଛୁ କଲରା। ଆଉ ତ ଗାଇସ୍, କିଛି ଆମକୁ ପସନ୍ଦ ଆସୁନି। ଏଇଟା ଖାଇବୁ ନାହିଁ, କେଉଁଦିନ ଖାଇବୁ ଯେ, କିନ୍ତୁ ଏଇଟା ତାକୁ ତ ଭଜା ହେବ ନାହିଁ। ଆମର ଭେଣ୍ଡି ଟୋଟାଲ ପସନ୍ଦ ନାହିଁ। ଦିନେ ଦିନେ କିନ୍ତୁ ଆଡ଼ଜଷ୍ଟରେ ନିଆ ହୁଏ। ନେମ୍ବୁ ଦୁଇଟା ନେବା କନ୍ଦା। ଗାଇସ୍, ନେମ୍ବୁ ଦୁଇଟା। Because guys, ଏଇ ତ ଆମର କିଛି ଆମର ରସୁଣ ବି ବାଛା ହେଲାନି। ଚାଲ, ବର୍ତ୍ତମାନ ନେଇକି ଯିବା ରୁମକୁ। ଆଉ ଗାଇସ୍, କେତେ ଟଙ୍କାରେ ନେଉଛୁ? ପାଉ କା ମତଲବ 250 ଗାଇସ୍, 250। ଜାଣିଛ ତ, ଯିଏ ଜାଣିଥିବ, ଯିଏ ନ ଜାଣିଥିବ ସିଏ ଜାଣିଦିଅ। Because guys, ଚାଲ ଏବେ ତ ନେଇକି ଯିମୁ ରୁମକୁ। ଫୋକସ୍ ଗାଇସ୍, ରୁମକୁ ନେଇକି ଯିବା ଚାଲ। ପୁରା ସବୁ ସାମାନ ଧରିକି ପଳେଇ ଆସିଲୁ। Because ଏବେ ତ ରୁମକୁ ଯାଉଛୁ, ଆମ ରୁମଟା ଏଇଟା। ଚାଲ ଗାଇସ୍, କ'ଣ କ'ଣ ସାମାନ ଆଣିଲୁ ଆଉ କେତେ ଟଙ୍କାରେ ଆଣିଲୁ ଆପଣମାନଙ୍କୁ କହୁଛୁ। ଏଇ ଗାଇସ୍, ସାମାନଟା ଧରିକି ଜଷ୍ଟ ଫୋକସ୍ ଗାଇସ୍, ରୁମରେ ପହଞ୍ଚିବା ଚାଲ। ଗାଇସ୍, ଆମର ପାଣି ଦେଖ, ପାଣି ସାଙ୍ଗେ ସାଙ୍ଗେ ସଜାଜି ନେଇକି ଆମେ ଅନ୍ ଅଧିକ ସମୟ ଅନ୍ କରିଦେଉଛେ ନା, ସେମାନେ ତ ଅନ୍ କରନ୍ତି। Because guys, ଆମର ପାଣି ଆଉ 2 ଦିନ ପରେ ଏଣ୍ଡ, ପୁଣି ଅପେକ୍ଷା କରତେ ପଡ଼ିବ। ବର୍ତ୍ତମାନ ରୁମ୍ରେ ପହଞ୍ଚି ଆସିଛୁ। କହିଥିଲି ନା ଗାଇସ୍, ଆମର କ'ଣ କ'ଣ ଆଣିଛି ଦେଖାଉଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଖତରନାକ ସହିତ। ଗାଇସ୍ ଦେଖ, ଆମର କଲରା ଆସିଛି ଆଉ ଆଳୁ ଆଉ ବାଇଗଣ ଆଉ ଗାଇସ୍ ରସୁଣ। ଆମ ରସୁଣ ବି କ୍ୱାଲିଟି ଦେଖାଉଛୁ। ଏଇ ଦେଖ, ବଡ଼ ବଡ଼ ରସୁଣ ଗୁଡ଼ା। ଗୁରାଣ୍ଡି କହିବ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ରସୁଣଟା ୟୁଜ୍ କରିବ, କ'ଣ ପାଇଁ ନା ଏଇଟା ଆମର ଖରାପ ହେଇଯିବ। ଆଉ ଗାଇସ୍, ଧନିଆ ପତ୍ର, କାକୁଡ଼ି, ନେମ୍ବୁ, ଏଇ ବାଇଗଣ, ଏତିକି ତ ଗାଇସ୍। ଆଉ ଲଙ୍କା ଦୁଇ ଚାରିଟା ଖଣ୍ଡେ ଆଣିଛୁ ବୋଧେ, ଲଙ୍କା ଆମର ଅଛି। ଏତିକି ତ ଗାଇସ୍, ଆମ 150 ଟଙ୍କା ସମୁଦାୟ ଦେଇକି ଆଣିଛୁ। 150 ଟଙ୍କା ଏବେ ପାଇଁ 150 ଗାଇସ୍। ପୁଣି ରାତିରେ ବି ଅଛି। ରାତିରେ ଆଜି ମଟର ଝୋଳ ବୋଧେ। ରାତିରେ ଗାଇସ୍ ମଟର, ଆମର ମଟର ଟିକେ ଖାଇଲେ ଆମର ପଇସା ବଞ୍ଚିବ। କ'ଣ ପାଇଁ ନା ମାସକୁ ଅଧିକା ଲେଖା ପଇସା ହେଲେ ଘରକୁ କ'ଣ ନେମୁ, ସେଇଥିପାଇଁ ଆମର ଟିକେ ସର୍ଟରେ ଚଳିତେ ପଡ଼ୁଛି। ତଥାପି ଅଧିକା ଲେଖା ଖାଇବା ପଇସା ପଡ଼ିଯାଉଛି, କ'ଣ କରିବା। ଏବେ ତ ଆମର କଲରାଟା ଭଜା ହେଉଛି, ରୋଷେଇ ଫୋଷେଇ ସବୁ ଚାଲିବ। ଡାଲି ବସା ହେଇଛି, ତାପରେ ଭଜାଟା ଚାଲିବ, ଲାଷ୍ଟର ହବ। ଦେଖାଉଛି ଗାଇସ୍ କ'ଣ ହବ। ଚାଲ, ଏବେ ମୁଁ ଯେଉଁ ଆଦିବାସୀ ତେଲଟା ଗାଇସ୍, ଦେଶୀ ଷ୍ଟାଇଲରେ ଯେଉଁ ତେଲଟା ବନେଇଥିଲି ସେଇଟା ମାରିବା। କୁଆଡ଼େ ଗଲା? ଏଇଠି ଅଛି। ଯେଉଁ ଗାଇସ୍ ପ୍ରୋସେସଟା କରିଛି, ଯେଉଁ ତେଲଟା ଆପଣମାନେ ଦେଖିଥିବେ, ଏଇଟା ଗାଇସ୍, ଏଇଟା ଏବେ ଲଗେଇବା ଏଇଠି ଗାଇସ୍, ଏଇଠି ଲଗେଇବା। କ'ଣ ପାଇଁ ନା ଘନାଘନ ମଜବୁତ ଉଠିବ। ଆଉ ଏବେ ତ ଲଗେଇକି ଚାଲ ଗାଧେଇ ଆସିବା। କ'ଣ ପାଇଁ ନା ଏପଟରେ ଆମ ରୋଷେଇଟା ହବ। ଆଉ ଜଣେ ଆମର ଯାଇଛି କାର ଚଲେଇତେ, ସିଏ ଏବେ ନୂଆ ନୂଆ କାର ଶିଖୁଛି ଗାଇସ୍, ଆମକୁ ବସେଇକି ଲବ ବୋଲି ସେ ଯାଇଛି କାର ଚଲେଇଟା। ମାସକୁ ଦେଇଛି କେତେ? 5000 ଦେଇଛି, ଆଉ 3000 ଦେବ ମାସକୁ ଗାଇସ୍। ଆପଣମାନେ ଶିଖିତେ ଚାହୁଁଥିଲେ ଶିଖିବେ। ଫୋକସ୍ ଗାଇସ୍, ଚାଲ ଗାଧେଇ ଆସିବା, ଲେଟ୍ କରିବାନି, ଟାଇମ୍ ବି ୱେଷ୍ଟ ହେବନି। ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଆସିଛୁ। Because ଏବେ ଆମ ପିଲା କହିଲେ ଆଉ ଗୋଟେ ଆଇଟମ୍ ହବ। ଗାଇସ୍, ଏଇଟା ଆମର ବାଇଗଣ ବି ଛାଙ୍କା ଛୁଙ୍କି ଚାଲିଛି, ବାଇଗଣ ଆଉ ବିଲାତି। ଆଉ ତ ଗାଇସ୍, ଆମର କଲରା ଭଜା ହେଇଛି, ଡାଲି ହେଇଛି। ପୁଣି ଆଉ ଗୋଟେ ମୁଁ ଏବେ ସାଲାଡ଼ଟା କାଟିମି, କାକୁଡ଼ିଟା ଆଣିଛୁ ନା, ସାଲାଡ଼ଟା କରିମୁ। Because ଆମେ ଦୁଇ ଜଣ ଗାଧେଇତେ ଯାଇଥିଲୁ, ସେମାନେ ଏଇଠି ଥିଲେ। ବର୍ତ୍ତମାନ ସେମାନେ ଗାଧେଇତେ ଯାଇଛନ୍ତି, ଆମେ ଏଇଠି ଅଛୁ, ଆମେ ଏବେ କରୁଛୁ।
ଗାଇସ୍, ଆଜି ମେଘୁଆ ପାଗ ନା, ମେଘୁଆ ପାଗ ବି ମୋତେ ଗାଧେଇ ଇଚ୍ଛା ହେଉନଥିଲା, ତଥାପି ଗାଧେଇ ଦେନି। ଖାଲି ମେଘୁଆ ପାଗ କରିଛି, କିନ୍ତୁ ମେଘ ବର୍ଷା ଆସୁନାହିଁ ଗାଇସ୍। ଏଇନା ଗାଁରେ ପୁରା ବରାବର ଧାନ ଫାନ ଲଗାନ୍ତି ନାଇଁ କି ଗାଇସ୍? ଏବେ ଗାଁରେ ଧାନ ଫାନ ଲଗାଉଛ। Because guys, ଚାଲ ସାଲାଡ଼ଟା ଏବେ କାଟିବା। ଏଇ ସାଲାଡ଼ଟା ଆଉ ଆମର ତ ସେଠି ପ୍ରୋସେସିଂଟା ଚାଲିଛି। ଏଇଟା ବାଇଗଣଟା ପୁରା ମସ୍ତ ଷ୍ଟାଇଲରେ। ପିଲା ଆସନ୍ତୁ ଡାଇରେକ୍ଟ ଗାଇସ୍, ଖାଇମୁ ମିଶିକି। ସବୁଦିନ ତ ମିଶିକି ଖାଉ, ଆଜି ମିଶିକି ଖାଇମୁ। ଏଇଟା ଗାଇସ୍ କିଛି ନା ଓକେ ହେଇଗଲା। ଏ ସାଲାଡ଼ଟା ଗାଇସ୍ ମୁଁ ବନେଇଛି, ପିଆଜ ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଆଉ ମସ୍ତ ଷ୍ଟାଇଲରେ ବନେଇଛି। ଆଉ ଏଇଟା ଇଏ ବନେଇଛି, ଦେଖ ଗାଇସ୍। ସେଇଠି ଦେଇଛି ରସୁଣ, କଞ୍ଚା ଲଙ୍କା ଆଉ ଜିରା ଗାଇସ୍, ଆଉ ବାଇଗଣ, ବିଲାତି, ଆଳୁ ଦେଇକି ଆଇଟମଟା ଇଏ ବନେଇଛି। ଆଉ ଏ ଭଜାଟା ଗାଇସ୍ ବନେଇଛନ୍ତି ଭାଇ, ଭାଇ ବନେଇଛନ୍ତି ଭଜା। ଡାଲିଟା ବନେଇଛି ଆମର ସେଇ ପିଲା, ପଛା ପିଲା, ଲାଷ୍ଟ ପିଲା ବନେଇଛି ଡାଲି। ସମସ୍ତେ ଗୋଟେ ଗୋଟେ ଆମର ଆଇଟମ୍ ବନେଇଛୁ। ଦେଖା କେମିତି କ'ଣ ଟେଷ୍ଟ ଆସୁଛି, ଚାଲ ଖାଇକି ଦେଖିବା। ଏବେ ତ ଆମର ସବୁ କିଛି ଓକେ ହେଇଗଲା। ଫୋକସ୍ ଗାଇସ୍, ଚାଲ ଖାଇବା। ବର୍ତ୍ତମାନ ଭାତ ଫାତ ବାଢ଼ିବା। ମସ୍ତ ଷ୍ଟାଇଲରେ ବସି ପଡୁଛୁ। ସବୁ ଆଇଟମ୍ ତ ଗାଇସ୍ ସେଇଟା, ଏହା ସବୁ ଆମର ଆଇଟମ୍, ଡାଲି ବି। Because guys, ଏବେ ତ ଆମେ ବାଡ଼େଇ ଦମୁ। କେମିତି ଷ୍ଟାଇଲ୍ ଖାଇବେ, ଏମିତି ଗୋଳେଇବେ।
ଏମିତି ଖାଇବେ।
ବାଏ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା।